ବନ୍ଧୁଗଣ, ବର୍ତ୍ତମାନ ସମୟରେ ପାଣିପାଗରେ ପରିବର୍ତ୍ତନ କାରଣରୁ ଥଣ୍ଡା ବା କାଶ ଭଳି କେତେକ ରୋଗ ହୋଇଥାଏ। ଥଣ୍ଡା, କାଶ ଓ କଫ ଏକ ସାଧାରଣ ରୋଗ ଅଟେ। ହେଲେ ଏହାକୁ ଉଚିତ ସମୟରେ ଚିକିତ୍ସା କରାନଗଲେ ଏହା ବଡ଼ ରୋଗର ମଧ୍ୟ କାରଣ ହୋଇପାରେ। ତେବେ ଆଜି ଆମେ ଆପଣମାନଙ୍କୁ କିଛି ଘରୋଇ ଉପଚାର ବିଷୟରେ କହିବା ପାଇଁ ଯାଉଅଛୁ, ଯାହାକୁ ପ୍ରୟୋଗ କରି ଆପଣମାନେ ନିଜର ଥଣ୍ଡା ଓ କାଶକୁ ସମ୍ପୂର୍ଣ୍ଣ ରୂପରେ ଭଲ କରିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଥଣ୍ଡା ଭଳି ରୋଗକୁ ଦୂର କରିବା ପାଇଁ ଆପଣମାନେ ପ୍ରଥମେ ତୁଳସୀ ଗଛର ଜଟା ବା ପତ୍ର ନିଅନ୍ତୁ। ତୁଳସୀ ଆମ ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ ଏହା ଆପଣମାନେ ସମସ୍ତେ ଜାଣିଛନ୍ତି। ସବୁଦିନ ତୁଳସୀ ପତ୍ର ସେବନ କରିବା ଦ୍ୱାରା ଆପଣ କେତେ ପ୍ରକାର ରୋଗଠାରୁ ଦୂରେଇ ରହିଥାନ୍ତି। ଏଥିପାଇଁ ଆପଣ ପ୍ରଥମେ 10ଟି କଞ୍ଚା ତୁଳସୀ ପତ୍ର ସଂଗ୍ରହ କରନ୍ତୁ। ଏହାପରେ ଗୋଟିଏ ଗ୍ଲାସ୍ ପାଣି ନିଅନ୍ତୁ ଏବଂ ଏଥିରେ 10ଟି ତୁଳସୀ ପତ୍ରକୁ ପକାଇ ଦିଅନ୍ତୁ। ଏହି ପାଣିକୁ ସେହି ସମୟ ପର୍ଯ୍ୟନ୍ତ ଫୁଟାନ୍ତୁ ଯେଉଁ ସମୟ ପର୍ଯ୍ୟନ୍ତ ଏହା ଫୁଟି ଫୁଟି ଅଧ ଗ୍ଲାସ୍ ନ ହୋଇଯାଇଛି। 5ରୁ 10 ମିନିଟ୍ ଫୁଟାଇବା ପରେ ଏହି ପାଣିର ରଙ୍ଗ ବଦଳି ହାଲୁକା ଲାଲ ରଙ୍ଗର ହୋଇଯିବ। ବର୍ତ୍ତମାନ ଆପଣ ଏହାକୁ ଏକ ପାତ୍ରରେ ଛାଣି ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ ଏବଂ ଏଥିରେ ଅଧା ଚାମଚ ମହୁ ମିଶାଇ ଦିଅନ୍ତୁ। ଯଦି ଆପଣଙ୍କୁ ଅଧିକ ଥଣ୍ଡା ଅଛି, ତେବେ ସକାଳେ, ଦ୍ୱିପ୍ରହରରେ ଏବଂ ସନ୍ଧ୍ୟା ସମୟରେ, ଅର୍ଥାତ୍ ଦିନକୁ 3 ଥର ଏହାକୁ ସେବନ କରନ୍ତୁ। ଛୋଟ ପିଲାମାନଙ୍କୁ 1ରୁ 2 ଚାମଚ ଏବଂ ବଡ଼ ଲୋକମାନଙ୍କୁ ଅଧ ଗ୍ଲାସ୍ ଏହାର ସେବନ କରିବା ପାଇଁ ଦିଅନ୍ତୁ। ଦେଖିବେ 2ରୁ 3 ଦିନ ମଧ୍ୟରେ ଆପଣମାନଙ୍କର ଯେତେ ବି ଥଣ୍ଡା ଓ କାଶ ରହିଥାଉ ନା କାହିଁକି, ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯିବ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।